ନମସ୍କାର ଦର୍ଶକ ବନ୍ଧୁ। ଭଦ୍ରକରେ ଏକ ମାସ ହେବ ଏକ ବଡ ସମସ୍ୟା ଦେଖାଦେଇଥିଲା। ସେ ସମସ୍ୟା ହଉଛି ବାଲି ସମସ୍ୟା। ଦର୍ଶକ ବନ୍ଧୁ, ବାଲି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଯୋଉମାନେ ଘର କରୁଛନ୍ତି, ସେ ବେସରକାରୀ ଘର କୁହନ୍ତୁ, ସରକାରୀ କାମ କୁହନ୍ତୁ, ବାଲି ପାଇଁ ନାନାଦି ସମସ୍ୟା ଦେଖାଦେଇଥିଲା। ତେବେ ବାଲି ସମସ୍ୟାର ସମାଧାନ ହୋଇଛି। ଏବେ ଠିକ ସମୟରେ ବାଲି ପାଇବେ ସାଧାରଣ ଲୋକ। ଉଠିଛି ଧର୍ମଘଟ। ଗାଡି ମାଲିକ ମାନେ ଯୋଉ ଧର୍ମଘଟ କରିଥିଲେ, ସେ ଧର୍ମଘଟ ଉଠି ଯାଇଛି। ଏବେ ଘାଟରୁ ବାଲି ଆଣି ଲୋକଙ୍କ ପାଖରେ ଠିକ ସମୟରେ ଗାଡି ମାଲିକ ମାନେ ବାଲି ପହଞ୍ଚାଇବେ। ସମସ୍ୟାର ସମାଧାନ କରିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ହଁ ଆଜ୍ଞା, ଦୀର୍ଘ ଏକ ମାସ ଧରି ଲାଗି ରହିଥିବା ବାଲି ସମସ୍ୟାର ସମାଧାନ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦେଇଛନ୍ତି ଟ୍ରକ୍ ଓ ଟିପର ମାଲିକ ସଂଘ। ଦୁଇ ବିଧାୟକଙ୍କ ସହଯୋଗ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସହ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ମାଲିକ ସଂଘ। ଗାଡି ମାଲିକ ମାନେ ଷ୍ଟ୍ରାଇକ୍ କରିବା ଫଳରେ ବାଲି ପାଇଁ ନାନାଦି ସମସ୍ୟା ଦେଖା ଦେଇଥିଲା। ଦର୍ଶକ ବନ୍ଧୁ, ଲୋକମାନେ ଘର କରିବା ପାଇଁ ହୁଅନ୍ତୁ ବା କୌଣସି କାର୍ଯ୍ୟ କରିବା ପାଇଁ ହୁଅନ୍ତୁ, ବାଲି ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥିଲା ତାଙ୍କୁ ଦୀର୍ଘ ଏକ ମାସ ଧରି। ବେସରକାରୀ କାର୍ଯ୍ୟ ହଉ ବା ସରକାରୀ କାର୍ଯ୍ୟ ହଉ, ସବୁ ଠପ୍ ହୋଇଯାଇଥିଲା। ତେବେ ମାଲିକ ମାନେ ଏବେ ଗାଡି ଚଳାଇଛନ୍ତି, ବାଲି ସଠିକ ଭାବେ ଆସୁଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସଂଘର ଏଇ ସଦସ୍ୟମାନେ।
ସମସ୍ୟା ହଟିବା ପାଇଁ ଆଜି ଦୁଇଟି ସଂଘର ମିଳିତ ନିଷ୍ପତ୍ତିରେ, ଆମର ଭଦ୍ରକ ଜିଲ୍ଲା ଟିପର ସଂଘ ଓ ଚାନ୍ଦବାଲି ପିରାହାଟ ସଂଘ ମିଳିତ ନିଷ୍ପତ୍ତିରେ ଆମେ ଆଜି ଶେଷ ସମୟରେ ନିଷ୍ପତ୍ତି ନେଲୁ। ଆମର ଜିଲ୍ଲାପାଳ ଏବଂ ଭଦ୍ରକର ଏସ୍ପି ମହୋଦୟ ଏବଂ ଡିଡିଏମ୍ ଅଫିସର ସାର୍ଙ୍କ ସହିତ ଆମେ ଆଲୋଚନା ଦୀର୍ଘ 2 ଦିନ ହେଲା ଚାଲିଥିଲା ଏବଂ ଆମର ସ୍ଥାନୀୟ ବିଧାୟକ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ପାର୍ଶ୍ୱବର୍ତ୍ତୀ ଭଣ୍ଡାରୀପୋଖରୀର ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସମ୍ପୂର୍ଣ୍ଣ ଆଲୋଚନାରେ ଆମେ ନିଷ୍ପତ୍ତି ନେଲୁ, ଆମେ ସରକାରଙ୍କର ନିୟମ ଅନୁସାରେ ଚାଲିବୁ ଏବଂ ଆମେ ସରକାରଙ୍କ ପାଖରେ ଗୁହାରି କରିଥିଲୁ, କେଉଁ ଜାଗାରେ ଟିପି ମିଳୁଛି ବାଲି ଖାଦାନରେ, ସେ ଜାଗାକୁ ଆମକୁ ଅନୁମତି ଦିଅନ୍ତୁ, ସେ ଜାଗାରେ ଆମକୁ ଠିକଣା ଦିଅନ୍ତୁ। ଭଦ୍ରକର ଡିଡିଏମ୍ ଯିଏ ମାଇନିଂ ଅଫିସର, ଯିଏ ଗାଡ଼ି ଆମର ଧରୁଛନ୍ତି, କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଟିପି ଦେଉଛି, ସେ ଆମକୁ କିଛି ବାଲି ଖାଦାନ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ଟିପି ମିଳିବ, ସେ ଆମକୁ ତା'ର ଠିକଣା ଦେଇଛନ୍ତି ଏବଂ ଚିପ୍ସର କୌଣସି କଟକଣା ନଥିଲା। ଭଦ୍ରକର ପ୍ରାୟ କାମ କାର୍ଯ୍ୟ ଠପ୍ ହୋଇଛି, ସରକାରୀ କାର୍ଯ୍ୟ ପାଖରୁ ଆରମ୍ଭ କରି ବ୍ୟକ୍ତିଗତ ଘର। ଆପଣ ଜାଣିଥିବେ, ସାଧାରଣତଃ ମାର୍ଚ୍ଚ ଆଉ ଏପ୍ରିଲ ମେ ମାସ ଇଏ ହେଉଛି ଆମ ଭଦ୍ରକ କ'ଣ ସାରା ଓଡ଼ିଶାର ଘର କରିବାର ଇଏ ଗୋଟେ ପ୍ରକୃତ ସମୟ। ଏ ସମୟରେ ଯଦି ବାଲି ଚିପ୍ସର ଅଭାବ ଦେଖାଯାଏ, ଜଣେ ସାଧାରଣ ଗରିବ ଲୋକ ସେ ତା'ର କାର୍ଯ୍ୟ ଏ ସିଜିନ୍ରେ କରିପାରିବ ନାହିଁ ଏବଂ ସରକାରୀ କାର୍ଯ୍ୟ ମଧ୍ୟ ସବୁ ଏହି ସମୟରେ କରାଯାଏ। ତେଣୁ ମୁଖ୍ୟତଃ ଯେହେତୁ ଇଏ ବର୍ଷା ଦିନ ନୁହେଁ, ଆଗକୁ 2 ମାସ ପରେ ବର୍ଷା ଦିନ ଆସିବ, ଆମେ ଶେଷ ନିଷ୍ପତ୍ତିରେ ପହଞ୍ଚିଲୁ, ସରକାର ଯେଉଁ ଟିପି ନିୟମ କରିଛନ୍ତି, ସେ ଯେଉଁ ଜାଗାରେ ବାଲି ଖାଦାନରେ ଟିପି ମିଳିବ, ଆମେ ସେଠୁ ବାଲି ପରିବହନ କରିବୁ। ଆଉ ଚିପ୍ସର ତ କୌଣସି କଟକଣା ନଥିଲା, ତେଣୁ ଆମେ ଚିପ୍ସ ପରିବହନ କରିବୁ। ଏବଂ ଆମକୁ ସରକାର ଜିଲ୍ଲାପାଳଙ୍କ ତରଫରୁ ଡିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ସହଯୋଗ ଆମକୁ ମିଳିଲା ଆଜି। ଆମର ସବୁ ଗାଡ଼ି ଭାଇ ମାଲିକମାନେ ଯେଉଁମାନେ ଆଜି ବି ଯେଉଁ ସଂଘର କର୍ମକର୍ତ୍ତାମାନେ ଆଜି ନାହାନ୍ତି, ତାଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସରକାର ଡିଡିଏମ୍ଙ୍କ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମକୁ ଗୋଟେ ଟିପିଟା ଅରିଜିନାଲ କି ଡୁପ୍ଲିକେଟ୍, ଏ ମାଲିକ ଭାଇମାନେ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ୁଥିଲେ। ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍, ଯେଉଁଟାରେ କି ଆମେ ଜାଣି ଗଭର୍ଣ୍ଣମେଣ୍ଟ ଜାଣୁଛି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍, ସେ ସାଇଟ୍ ଆମକୁ ଆଜି ଦେଇଛନ୍ତି ୱେବସାଇଟ୍। ତା ଆମେ ସବୁ ମାଲିକମାନଙ୍କୁ ଆଜି ବଣ୍ଟନ କରିବୁ ଗ୍ରୁପ୍ ମାଧ୍ୟମରେ। ଜଣେ ମାଲିକ ଟିପି କିଣିଲା ବେଳେ ତା ଅରିଜିନାଲ କି ଡୁପ୍ଲିକେଟ୍ ସେ ସାଇଟ୍ ମାଧ୍ୟମରେ ଜାଣିପାରିବ। ଏବଂ ଆମେ ପରିବହନ କରିବୁ ଗଭର୍ଣ୍ଣମେଣ୍ଟର ଯେଉଁ ପରିବହନ ନିୟମ ଅଛି, ମାଲ ପରିବହନ ନିୟମ, ସେଇ ମାଧ୍ୟମରେ ଆମେ ପରିବହନ କରିବା ପାଇଁ ଉଭୟ ମିଳିତ ସଂଘର ନିଷ୍ପତ୍ତି ନେଲୁ।